ବ୍ରହ୍ମ ରାକ୍ଷସର ପ୍ରକୋପ। ବହୁତ ଦିନ ତଳର କଥା। ରାମୁ ନାମକ ଜଣେ ବାଳକ ଥିଲା, ଯିଏ ନିଜର ଭଲ ସ୍ୱଭାବ ଯୋଗୁଁ ପରିଚିତ ଥିଲା। ସେ ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲା, ବିଶେଷ କରି ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲା। ଏହି ସ୍ୱଭାବ ଯୋଗୁଁ ଲୋକେ ତାକୁ ବହୁତ ଭଲ ପାଉଥିଲେ। ଗାଁରେ ତାର ବହୁତ ସମ୍ମାନ ଥିଲା। ଗାଁ ବାହାରେ ବହୁ ସଂଖ୍ୟାରେ ସାଧୁସନ୍ଥ ରହୁଥିଲେ ଓ ବ୍ରହ୍ମା ପୂଜା କରୁଥିଲେ। ସବୁବେଳେ ଭଗବାନଙ୍କ ଧ୍ୟାନରେ ମଗ୍ନ ରହୁଥିଲେ। ଦିନେ ଜଣେ ସାଧୁ ଗାଁକୁ ଆସିଲେ ଓ ରାମୁ ଘର ଆଗରେ ଯାଇ କହିଲେ,
ଆରେ, ଘରେ କିଏ ଅଛ? କିଛି ଖାଇବାକୁ ମିଳିବ କି? ସାଧୁ ସନ୍ତଙ୍କ ପେଟ ପୁରିଯିବ।
ଏହି ସମୟରେ ରାମୁ ବାହାରକୁ ଆସେ ଓ କହେ,
ରୁହନ୍ତୁ ବାବା।
ଏହାପରେ ରାମୁ ଘରେ ଯାହା ବି କିଛି ଥିଲା ଆଣି ସାଧୁଙ୍କୁ ଦେଇଦିଏ। ସାଧୁ ବାବା କହନ୍ତି,
ଭଗବାନ ତୋର ମଙ୍ଗଳ କରନ୍ତୁ ବାଳକ। ମୁଁ ଗାଁରେ ଏତେ ଘରକୁ ଗଲି, କିନ୍ତୁ କେହି କିଛି ବି ଦେଲେନି। ତୁ ବଡ଼ ପରୋପକାରୀ ପୁଅ, ତୁ ମୋତେ ବହୁତ କିଛି ଦେଲୁ। ମୋ ପାଖରେ ତୁମକୁ ଦେବା ପାଇଁ କିଛି ବି ନାହିଁ ପୁଅ।
ରାମୁ କହେ,
ସାଧୁ ବାବା, ମୋତେ ଦେବା ପାଇଁ ଆପଣଙ୍କ ପାଖରେ ଏକ ଅମୂଲ୍ୟ ସମ୍ପଦ ରହିଛି। ଆପଣ ମୋତେ ଜ୍ଞାନ ଦେଇପାରିବେ। ଆପଣ ମୋତେ ଭଗବାନ ବ୍ରହ୍ମାଙ୍କ ତପସ୍ୟା କରିବା ଶିଖାଇ ପାରିବେ। ମୁଁ ମଧ୍ୟ ଆପଣଙ୍କ ଭଳି ସାଧୁ ହେବାକୁ ଚାହେଁ।
ସାଧୁ ବାବା କହନ୍ତି,
ଠିକ ଅଛି, କିନ୍ତୁ ମୋର କିଛି ସର୍ତ୍ତ ଅଛି ଯାହା ତୁମକୁ ମାନିବାକୁ ହେବ।
ରାମୁ କହେ,
ନିଶ୍ଚୟ ପାଳନ କରିବି ମୁଁ।
ସାଧୁ ମହାରାଜ ସର୍ତ୍ତ କହନ୍ତି।
ତୁମକୁ ଆମ ସହିତ ଗାଁ ବାହାରେ ଥିବା କୁଡ଼ିଆରେ ରହିବାକୁ ହେବ, ଆଉ ତୁମକୁ ଦୁନିଆର ସବୁ ମୋହ ମାୟାକୁ ନିଜ ମନରୁ ବାହାର କରିବାକୁ ହେବ। ଏହି ପଇସା, ନାମ, ଉଚ୍ଚାକାଂକ୍ଷା ଏବଂ ପାରିବାରିକ ବନ୍ଧନରୁ ଦୂରେଇ ରହିବାକୁ ପଡ଼ିବ। ନିଜ ମନରୁ ସ୍ତ୍ରୀ ପ୍ରତି ରହିଥିବା ଆସକ୍ତି ଦୂରେଇ ରଖିବାକୁ ହେବ। ମନକୁ ସ୍ୱଚ୍ଛ ରଖିବାକୁ ହେବ।
ରାମୁ କହେ,
ଠିକ୍ ଅଛି ସାଧୁ ବାବା, ଯେପରି ଆପଣ କହିବେ ସେପରି ହିଁ କରିବି।
ଏହା କହି ରାମୁ ସାଧୁ ବାବାଙ୍କ ସହ ଯାଏ। ସାଧୁ ବାବା ତାକୁ ଭଗବାନ ବ୍ରହ୍ମାଙ୍କ ପୂଜା ଆରାଧନା ସମ୍ପର୍କରେ ଶିକ୍ଷା ଦିଅନ୍ତି। ଏପରି ଭାବେ ସମୟ ଅତିକ୍ରମ ହେବାକୁ ଲାଗେ। ସାଧାରଣ ଦେଖାଯାଉଥିବା ରାମୁ ଏବେ ସାଧୁ ସନ୍ତଙ୍କ ଭଳି ଦେଖାଯାଏ। ଆଉ ଏପରି କିଛି ସମୟ କଟିଯାଏ। ରାମୁର ପୂଜାରେ ବ୍ରହ୍ମା ସନ୍ତୁଷ୍ଟ ହୋଇ ରାମୁ ନିକଟରେ ପ୍ରକଟ ହୁଅନ୍ତି ଆଉ କହନ୍ତି,
ଆଜି ପର୍ଯ୍ୟନ୍ତ ମୋତେ ଏତେ ଶୀଘ୍ର କିଏ ସନ୍ତୁଷ୍ଟ କରିପାରିନଥିଲେ। ହେଲେ ତୁମର ପୂଜାପାଠ ଓ ଏକାଗ୍ରତା ଯୋଗୁଁ ତୋର ତପସ୍ୟାରେ ମୁଁ ସନ୍ତୁଷ୍ଟ ହୋଇଗଲି। ତତେ କ'ଣ ଦରକାର କହ, କହ ରାମୁ।
ରାମୁ କହେ,
ହେ ପ୍ରଭୁ, ମୋତେ କିଛି ଦରକାର ନାହିଁ। କେବଳ ମୋର ଗାଁ ଲୋକମାନଙ୍କୁ ଆପଣ ସାହାଯ୍ୟ କରିଦିଅନ୍ତୁ।
ବ୍ରହ୍ମା ଭଗବାନ କହନ୍ତି,
ତତେ ତୋ ପାଇଁ କିଛି ଦରକାର ନାହିଁ?
ରାମୁ କହେ,
ନା, ଅନ୍ୟମାନଙ୍କୁ ଖୁସି ହେବାର ଦେଖିଲେ ମୋତେ ଖୁସି ମିଳିଥାଏ।
ବ୍ରହ୍ମା ଭଗବାନ କହନ୍ତି,
ମୁଁ ତୁମକୁ ଏକ ବର ଦେବି। ତୁମେ ଲୋକମାନଙ୍କ ସହାୟତା କରିବ,
ଆଉ ତୁମ ପାଖରେ କିଛି ବି ସମ୍ପତ୍ତି ରହିବ ନାହିଁ।
ଏତିକି କହି ବ୍ରହ୍ମା ଭଗବାନ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ରାମୁ ଗରିବ ଲୋକଙ୍କ ପାଖକୁ ଯାଇ ସାହାଯ୍ୟ କରିବାକୁ ଲାଗିପଡ଼େ। ଯାହାକୁ ଯାହା ଦରକାର ତାହା ଯୋଗାଇ ଦିଏ। ଏକ ରାକ୍ଷସ ରାମୁର ଭଲ କାମକୁ ଦେଖେ ଏବଂ ମନେ ମନେ ଭାବେ,
ମୋତେ ଏହାର ଭଲ କାମ ପସନ୍ଦ ଆସୁନି। ମୁଁ ଏଇ ରାମୁକୁ ଭଲ କାମ କରିବାକୁ ଦେବିନି, ଆଉ ୟାର ଏତେ ଦିନର ତପସ୍ୟାକୁ ଭଙ୍ଗ କରିଦେବି।
ଆଉ ସେହି ରାକ୍ଷସ ଏକ ଯୁବତୀର ରୂପ ଧାରଣ କରେ। ଦିନେ ରାମୁର ଦୃଷ୍ଟି ସେହି ଯୁବତୀ ଉପରେ ପଡ଼େ ଏବଂ ସେ ତାର ରୂପରେ ଆକର୍ଷିତ ହୋଇଯାଏ। ରାମୁ ଯୁବତୀକୁ ଦେଖି ସବୁ କିଛି ଭୁଲିଯାଏ। ଯୁବତୀକୁ ଗୁପ୍ତରେ ମିଶିବାକୁ ଆରମ୍ଭ କରିଦିଏ। ବ୍ରହ୍ମା ହଠାତ୍ ତା ସମ୍ମୁଖରେ ପ୍ରକଟ ହୋଇଯାଆନ୍ତି। ତାର ସମସ୍ତ ଶକ୍ତି ପ୍ରତ୍ୟାହାର କରିନିଅନ୍ତି ଏବଂ ରାମୁକୁ ଅଭିଶାପ ଦିଅନ୍ତି, ତୁ ବ୍ରହ୍ମ ରାକ୍ଷସ ହୋଇଯା। ସେ ଯେତିକି ଖାଇବ ତାର ଭୋକ ସେତିକି ବଢ଼ିବ। ଏହା କହି ଭଗବାନ ବ୍ରହ୍ମା ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ଏବେ ରାମୁର ଅଭିଶାପ ଫଳସ୍ୱରୂପ ଶରୀର ବଦଳିବାକୁ ଲାଗେ। ରାମୁ କହେ,
ବଞ୍ଚାଅ, ମୋର କ'ଣ ହୋଇଯାଉଛି?
ଆଉ ଦେଖୁ ଦେଖୁ ରାମୁ ଏକ ବଡ଼ ରାକ୍ଷସ ହୋଇଯାଏ। ରାମୁ ଯିଏ ଜଣେ ନରଭକ୍ଷକ ରାକ୍ଷସ ହୋଇଯାଇଥିଲା, ତାକୁ ଏବେ ପ୍ରବଳ ଭୋକ ହେବାକୁ ଲାଗେ। ଏହା ଦେଖି ଗାଁ ଲୋକ ସହରକୁ ଯାଇ ଜଣେ ବାବାଙ୍କୁ ଭେଟି ଦୁଃଖ ଜଣାନ୍ତି। ବାବାଙ୍କୁ ରାମୁର ବ୍ରହ୍ମ ରାକ୍ଷସ ହେବା ସମ୍ପର୍କରେ କହନ୍ତି।
ଚିନ୍ତା କରିବାର କିଛି ନାହିଁ, ସେ ତୁମର କିଛି ଅନିଷ୍ଟ କରିପାରିବ ନାହିଁ। ମୁଁ ତୁମ ସହ ଗାଁକୁ ଯିବି।
ଏହାପରେ ବାବା ଗାଁବାସୀଙ୍କ ସହ ଗାଁକୁ ଯାଆନ୍ତି। ଗାଁରେ ଏକ ପୂଜା କରନ୍ତି। ରାମୁ ବ୍ରହ୍ମ ରାକ୍ଷସକୁ ଏକ ଅଶ୍ୱତ୍ଥ ଗଛରେ ବାନ୍ଧି ରଖି ଗାଁ ଲୋକକୁ କହନ୍ତି,
ଯେଉଁଦିନ ଏହି ଅଶ୍ୱତ୍ଥ ଗଛକୁ କଟାଯିବ, ସେତେବେଳେ ଏହି ବ୍ରହ୍ମ ରାକ୍ଷସ ପୁଣି ଜୀବନ ପାଇଯିବ।
କିଛି ଦିନ ପରେ ସହରକୁ ଯିବା ପାଇଁ ଗାଁରେ ଏକ ନୂଆ ରାସ୍ତା ନିର୍ମାଣ କରିବା ଆବଶ୍ୟକ ପଡ଼େ। ସେହି ରାସ୍ତା ମଝିରେ ଏହି ଅଶ୍ୱତ୍ଥ ଗଛ ଥାଏ। ରାସ୍ତା ନିର୍ମାଣ କରୁଥିବା ଇଞ୍ଜିନିୟର ଆଲୋଚନା କରିବାକୁ ଲାଗନ୍ତି।
ଏହି ଗଛ ଯଦି ମଝିରେ ରହିଲା, ତେବେ ତାକୁ କାଟିବାକୁ ହିଁ ପଡ଼ିବ, ନହେଲେ ରାସ୍ତା ନିର୍ମାଣ ହୋଇପାରିବ ନାହିଁ।
କିନ୍ତୁ ସେହି ଇଞ୍ଜିନିୟରମାନଙ୍କୁ ଏହି ରାକ୍ଷସ କଥା ଜଣା ନଥିଲା। କିନ୍ତୁ ଏହିସବୁ କଥା ବିଷୟରେ ଇଞ୍ଜିନିୟରଙ୍କୁ ଜଣା ନଥାଏ ଆଉ ସେମାନେ ଗଛ କାଟିବା ପାଇଁ ଆଦେଶ ଦେଇଦିଅନ୍ତି। ଯେପରି ଶ୍ରମିକମାନେ ଗଛ କାଟିବା ଆରମ୍ଭ କରନ୍ତି, ସେମାନଙ୍କୁ ଚାରିଆଡ଼େ ଅଟ୍ଟହାସ ଶୁଣାଯାଏ। ଆଉ ସେଇ ଶ୍ରମିକ ଏବଂ ଇଞ୍ଜିନିୟରଙ୍କ ସମ୍ମୁଖରେ ବ୍ରହ୍ମ ରାକ୍ଷସ ଆସିଯାଏ। ସେ ଦେଖିବାକୁ ବହୁତ ବଡ଼ ଏବଂ ତାକୁ ଦେଖି ସେଇ ଶ୍ରମିକ ଏବଂ ଇଞ୍ଜିନିୟରମାନେ ବହୁତ ଭୟଭୀତ ହୋଇଯାଆନ୍ତି। ବ୍ରହ୍ମ ରାକ୍ଷସ କହେ,
ମତେ ରକ୍ତ ଏବଂ ମାଂସ ଖାଇବାକୁ ଦରକାର।
ସମସ୍ତେ ଏହା ଶୁଣି ଭୟଭୀତ ହୋଇଯାଆନ୍ତି। ଆରେ, ଇଏ କେଉଁ ସଙ୍କଟ ଆସିଗଲା? ବ୍ରହ୍ମ ରାକ୍ଷସ କହେ,
ଏବେ ଆରମ୍ଭ ହେବ ମୃତ୍ୟୁର ତାଣ୍ଡବ।
ଆଉ ହସିବାକୁ ଲାଗେ। ଆଉ ଜଣ ଜଣ କରି ସମସ୍ତଙ୍କୁ ଖାଇବାକୁ ଲାଗେ। ଆଉ ତାପରେ ଗାଁ ଭିତରେ ପ୍ରବେଶ କରି ଗ୍ରାମବାସୀଙ୍କୁ ମଧ୍ୟ ଜଣ ଜଣ କରି ଖାଇବାକୁ ଲାଗେ। ଆଉ କହେ,
ଏତେ ବର୍ଷ ଭୋକରେ ରହିବା ପରେ ଏହି ରାକ୍ଷସ ପୁଣି ଜୀବନ ପାଇଲା।
ଆଉ ସମସ୍ତ ଗ୍ରାମବାସୀଙ୍କୁ ରାକ୍ଷସ ଭକ୍ଷଣ କରେ। କେବଳ ଗୋଟିଏ ବାଳକ ବଞ୍ଚିଯାଏ। ସେ ସହରକୁ ଚାଲିଯାଏ। ସେ ସହରକୁ ଯାଇ ଜଣେ ସାଧୁଙ୍କୁ ସବୁ କଥା କହେ, ରାକ୍ଷସର ମୃତ୍ୟୁର ତାଣ୍ଡବ ସମ୍ପର୍କରେ ଜଣାଏ।
ଯେଉଁଠି କେବେ ଗାଁ ଥିଲା, ଏବେ ଶ୍ମଶାନ ହେଇଯାଇଛି। ଚାରିଆଡ଼େ କେବଳ ମୃତଦେହ ହିଁ ପଡ଼ିଥିବାର ଦେଖାଯାଉଛି।
ଏହା ସବୁ ଶୁଣିବା ପରେ ବାବା କହନ୍ତି,
ପୁଅ, ଯିଏ ଚାଲିଗଲା ତାକୁ ଆଉ ଫେରାଇ ଆଣିହେବ ନାହିଁ, କିନ୍ତୁ ଯିଏ ଜୀବିତ ଅଛି ତାକୁ ବଞ୍ଚାଇବାକୁ ପଡ଼ିବ। ବ୍ରହ୍ମ ରାକ୍ଷସକୁ ଜଲ୍ଦି ଅଟକାଇବାକୁ ହେବ, ତା ନହେଲେ ଭୋକ ବଢ଼ିଲେ ସେ ସହରରେ ପ୍ରବେଶ କରିବ। ମୁଁ ତୁମକୁ ଏକ ଉପାୟ କହୁଛି, କିନ୍ତୁ ତତେ ଏହା ଏକଲା ହିଁ କରିବାକୁ ପଡ଼ିବ।
ତାହା କ'ଣ ବାବା? ମୁଁ ମୋର ଗାଁ ମୋର ପରିବାର ଲୋକଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହେଁ। ମୋତେ ଉପାୟ କୁହନ୍ତୁ ବାବା। ଯେମିତି ବି ହେଉ ବ୍ରହ୍ମ ରାକ୍ଷସକୁ ମୋତେ ମାରିବାକୁ ହିଁ ପଡ଼ିବ।
ବାବା କହନ୍ତି,
ଗାଁର ଦୁର୍ଗା ମାଙ୍କ ମନ୍ଦିର ପଛପଟେ ଯେଉଁ ପୋଖରୀ ଅଛି ତାକୁ ବ୍ରହ୍ମା ଭଗବାନ ପୋଖରୀ କୁହାଯାଏ। ପୋଖରୀ ପାଣିରେ ଅସ୍ତ୍ର ବୁଡ଼ାଇ ସେହି ଅସ୍ତ୍ରରେ ବ୍ରହ୍ମ ରାକ୍ଷସକୁ ମାରିଲେ ତାର ମୃତ୍ୟୁ ହେବ। କିନ୍ତୁ ସେଇ ପୋଖରୀ ପାଣିରେ କେବଳ ପୂର୍ଣ୍ଣିମା ରାତିରେ ହିଁ ବୁଡ଼ାଇବାକୁ ପଡ଼ିବ। ପୂର୍ଣ୍ଣିମା ଆଜିଠାରୁ 10 ଦିନ ପରେ ପଡ଼ିବ, ସେତିକି ଦିନ ଅପେକ୍ଷା କରିବାକୁ ପଡ଼ିବ।
ସେ ପୂର୍ଣ୍ଣିମାର ରାତିକୁ ଅପେକ୍ଷା କରେ ଆଉ ପୂର୍ଣ୍ଣିମା ରାତିରେ ଅସ୍ତ୍ରକୁ ପାଣିରେ ବୁଡ଼ାଇ ଦିଏ। ଏହାପରେ ସେହି ଅସ୍ତ୍ର ବ୍ରହ୍ମାସ୍ତ୍ର ହୋଇଯାଏ। ବ୍ରହ୍ମ ରାକ୍ଷସ ଯେତେବେଳେ ଲୋକଙ୍କୁ ଖାଇବା ଆରମ୍ଭ କରେ, ବାଳକ ଜଣକ ସେହି ଅସ୍ତ୍ର ରାକ୍ଷସ ଉପରକୁ ଫୋପାଡ଼ି ଦିଏ। ରାକ୍ଷସର ମୃତ୍ୟୁ ହୋଇଯାଏ। ହେଲେ ବନ୍ଧୁଗଣ, ଏପରି ମଜାଳିଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କୌଣସି କାହାଣୀ ଆପଣ ମିସ୍ କରିବେ ନାହିଁ। ଭେଟିବା ପରବର୍ତ୍ତୀ କାହାଣୀରେ। Bye bye.